ସିଡିଏ ସେକ୍ଟର 9 ସ୍ଥିତ ମର୍କତ ନଗର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଶିକ୍ଷାବର୍ଷ 2026-2027ର ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ସିଏସ୍ଆଇଆର୍ ଆଇଏମ୍ଏମ୍ଟିର ପ୍ରଧାନ ବୈଜ୍ଞାନିକ ଡକ୍ଟର ମାନସ କୁମାର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜ୍ଞାନ ବିଜ୍ଞାନ ମେଳାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ମାର୍ଗଦର୍ଶନ ପ୍ରଦାନ କରିଥିଲେ। ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ କୁଞ୍ଜବିହାର ଜେନା, ଉପସଭାପତି ଶ୍ରୀଯୁକ୍ତ ସତ୍ୟଜିତ ମହାପାତ୍ର, ସମ୍ପାଦକ ଶ୍ରୀଯୁକ୍ତ ସତ୍ୟବ୍ରତ ମହାନ୍ତି, ଯୁଗ୍ମ ସମ୍ପାଦକ ଶ୍ରୀମତୀ ମୀନାରାଣୀ ରାଉତ, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ସଦସ୍ୟା ଶ୍ରୀମତୀ ପ୍ରଭାସିନୀ ସାହୁ, ସଦସ୍ୟ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମାଝୀ ଉଦ୍ଘାଟନ ସଭାରେ ଉପସ୍ଥିତ ରହି ନିଜ ନିଜର ମାର୍ଗଦର୍ଶନ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ମନୋଜ କୁମାର ଦାସ ଅତିଥି ଅଧିକାରୀଙ୍କ ପରିଚୟ ପ୍ରଦାନ ପୂର୍ବକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଜ୍ଞାନ ମେଳାର ଉଦ୍ଯାପନ ଉତ୍ସବରେ ନାଇଜରର ପଦାର୍ଥ ବିଜ୍ଞାନର ପ୍ରାଧ୍ୟାପକ ଡକ୍ଟର ଶୁଭଙ୍କର ବେଦାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଜ୍ଞାନ ବିଜ୍ଞାନ ମେଳାରେ ଶତାଧିକ ବିଜ୍ଞାନ ପ୍ରକଳ୍ପ, ଗଣିତ ପ୍ରକଳ୍ପ, ଗଣିତ ପ୍ରୟୋଗ, ଗଣିତ ପତ୍ରବାଚନ, ବିଜ୍ଞାନ ପତ୍ରବାଚନ, ବିଶେଷ ପ୍ରକଳ୍ପ, ବିବିଧ ନମୁନା, ମୀନାବଜାର ଆଦି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇ ଅଭିଜ୍ଞ ବିଚାରକ ଦ୍ୱାରା ମୂଲ୍ୟାୟନ ହୋଇଥିଲା। ବିଚାରକ ଭାବେ ବିଜ୍ଞାନ ବିନୋଦ କୁମାର ମିଶ୍ର, ପ୍ରେମାନନ୍ଦ ମହାନ୍ତି, ନୀଳମଣି ଖୁଣ୍ଟିଆ, ସାଧୁଚରଣ ପ୍ରଧାନ, ସୁକାନ୍ତ ଚରଣ ସାହୁ, ମୀନାବଜାର ହିନ୍ଦୀ ରାଜକିଶୋର ପଣ୍ଡା, ଅର୍ଜୁନ କୁମାର ପତି, ଭୀମସେନ ସାହୁ, ନିରଞ୍ଜନ ପାତ୍ର ଯୋଗଦେଇ ବିଭିନ୍ନ ପ୍ରକଳ୍ପର ମୂଲ୍ୟାଙ୍କନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ନୂତନ ବିଜ୍ଞାନାଗାରର ଶୁଭ ଉଦ୍ଘାଟନ ମୁଖ୍ୟ ଅତିଥିଙ୍କ କରକମଳରେ କରାଗଲା। ବିଜ୍ଞାନ ପ୍ରମୁଖ ଶ୍ରୀଯୁକ୍ତ ରଞ୍ଜନ କୁମାର ପ୍ରଧାନ ବିଜ୍ଞାନ ମେଳାର ବିବରଣୀ ଓ ମେଳାର ସଂଯୋଜନା କରିଥିଲେ। ଆଚାର୍ଯ୍ୟ ସଂଘମିତ୍ରା ଦାସ ଅବତରଣ ପାଠ କରିଥିବା ବେଳେ ଆଚାର୍ଯ୍ୟ ମାନସୀ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ନମସ୍କାର, ମୁଁ ମନୋଜ କୁମାର ଦାସ, ପ୍ରଧାନାଚାର୍ଯ୍ୟ, ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ସେକ୍ଟର 9, ମର୍କତ ନଗର, କଟକ।
ବିଜ୍ଞାନ ମେଳା ହେଉଛି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି, କିଭଳି ଆପଣଙ୍କର ଉତ୍ସାହିତ ରହୁଛି ସେ ବିଷୟରେ?
ଆଜ୍ଞା, ପ୍ରତିବର୍ଷ ଭଳି ଆମେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ଯୋଜନା ଅନୁଯାୟୀ ପ୍ରାରମ୍ଭିକ ସ୍ତରରେ ବିଦ୍ୟାଳୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୁଏ। ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ଏଥିସହିତ ଆଜି ଆମର ବଡ଼ ସୌଭାଗ୍ୟ, ଆମେ ଓୟୁଏଟିର ଆଇଏମ୍ଟିର ଭୁବନେଶ୍ୱର ତା'ର ପ୍ରମୁଖ ଦାୟିତ୍ୱରେ ଯିଏ ରହିଛନ୍ତି ବୈଜ୍ଞାନିକ, ତା ଆମ ପାଖରେ ଉପସ୍ଥିତ ରହିଛନ୍ତି। ମୋ ପରିଚାଳନା ସମିତିର ସମ୍ପାଦକ, ସଭାପତି, କୋଷାଧ୍ୟକ୍ଷ, ଉପସଭାପତି, ସଦସ୍ୟା ସମସ୍ତେ ଉପସ୍ଥିତ ରହିଛନ୍ତି। ଆଜି ଗୋଟେ ବଡ଼ ଖୁସିର ଦିନ। କଟକ ନଗରର ଏଇ ପ୍ରଥମ ବିଦ୍ୟାଳୟ ଯିଏକି separate lab, physics lab, chemistry lab, bio lab, botany lab, zoology lab ଏବଂ ଏଥିସହିତ ଏ ବିଦ୍ୟାଳୟର ATL lab ମଧ୍ୟ ରହିଛି, ସ୍ମାର୍ଟ ବୋର୍ଡ଼ ପାଇଁ ଅଲଗା ଲ୍ୟାବ୍ ରହିଛି ଏବଂ ଆଜି ମଧ୍ୟ ଆପଣମାନେ ଦେଖିବେ ନୂଆ ଲାଇବ୍ରେରୀ ରୁମ୍, ତା ବି ମଧ୍ୟ ଆଜି ଉଦ୍ଘାଟିତ ହୋଇଛି। ତ ଏହି ଅବସରରେ ମୁଁ ପରିଚାଳନା ସମିତିର ସମ୍ପାଦକ ମହୋଦୟ, ସଭାପତି ମହୋଦୟ, କୋଷାଧ୍ୟକ୍ଷ ମଧ୍ୟ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଯେ ପିଲାମାନଙ୍କର ଆବଶ୍ୟକତା ଦୃଷ୍ଟିରୁ NEP ଆଧାରରେ ଚଳିତ ଶିକ୍ଷାବର୍ଷ NEP ଆଧାରରେ ଚାଲିଛି। ତ ଆମେ NEP ଆଧାରର ଯେଉଁ ସ୍ତର ରହିଛି, ପ୍ରଥମେ ମୌଳିକ ସ୍ତର, ମୌଳିକ ସ୍ତରକୁ ଏଥରକ ବେଶୀ ଟିକେ ଷ୍ଟ୍ରେସ୍ ଦେଇଛୁ। ମୌଳିକ ସ୍ତର କହିଲେ ଅରୁଣ ଉଦୟ ପ୍ରଭାତ ଏବଂ ସେଇଟା ଯେଉଁଟାକି ଶିଶୁ ବାଟିକା ଭାଗ 1, ଭାଗ 2ରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତାକୁ ଟିକେ ବେଶୀ ଷ୍ଟ୍ରେସ୍ ଦେଉଛୁ। ଏବଂ ମୌଳିକ ସ୍ତର ପରେ ପ୍ରସ୍ତୁତି ସ୍ତର ରହିଛି ତୃତୀୟ, ଚତୁର୍ଥ, ପଞ୍ଚମ ଏବଂ ମଧ୍ୟସ୍ତର ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ମାଧ୍ୟମିକ ସ୍ତର ନବମ, ଦଶମ। ଏବଂ ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ ଏଠି ମଧ୍ୟ ଏକାଦଶ, ଦ୍ୱାଦଶ ଖୋଲିବା ପାଇଁ ଯାହା ସମ୍ପାଦକ।
ମୁଁ ଡକ୍ଟର ମାନସ କୁମାର ଦଳାଇ, ମୁଁ ସାଇଣ୍ଟିଷ୍ଟ ଅଛି CSIR Institute of Minerals and Materials Technology, ଭୁବନେଶ୍ୱରରେ। ଏଇଟା ତ ଗୋଟେ ସୁନ୍ଦର ଇଭେଣ୍ଟ। ପିଲାମାନେ, କୁନି କୁନି ପିଲାମାନେ ଆଜି ବୈଜ୍ଞାନିକ ହେଇଛନ୍ତି। ଆଉ ବିଜ୍ଞାନ, ଏ ଯେଉଁ ଜ୍ଞାନ ବିଜ୍ଞାନ ମେଳା ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ସେଟା ପିଲାମାନଙ୍କ ଭିତରେ ଗୋଟେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ କେମିତି ଆସିପାରିବ, ପିଲାମାନଙ୍କ ଭିତରେ କେମିତି ସାଇନ୍ସର ଆୱାରନେସ୍ ଆସିହେବ, ଯାହାଦ୍ୱାରା କି ପିଲାମାନେ ନିଜକୁ କ୍ରିଏଟିଭ୍, ତାଙ୍କ ଭିତରେ କ୍ରିଏଟିଭିଟି ବଢ଼େଇ ପାରିବେ, ଇନୋଭେଟିଭନେସ୍ ବଢ଼େଇ ପାରିବେ ଆଉ ଭାବିପାରିବେ ଆମର ସମାଜରେ ବିଭିନ୍ନ ସମୟରେ ଯେଉଁ ପ୍ରକାରର ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛେ, ତାକୁ କେମିତି ସମାଧାନ କରିପାରିବେ। ତେଣୁ ପିଲାମାନେ ଯଦି ଚିନ୍ତା କରିପାରିବେ, ତାଙ୍କ ଭିତରେ ନୂଆ ନୂଆ ବୁଦ୍ଧି ବା ଜ୍ଞାନ ଆସିବ, ବିଜ୍ଞାନର ବୁଦ୍ଧି।
ଯାହାଦ୍ୱାରା କି ସେମାନେ ଭାବିପାରିବେ ସୂକ୍ଷ୍ମ ଉପାୟରେ କମ୍ ସମୟରେ କେମିତି, ଯେମିତି ଆମର କିଛି ବର୍ଷ ତଳେ ଆପଣ ଦେଖିଥିବେ କରୋନା ମହାମାରୀର ସମ୍ମୁଖୀନ ହେଉଥିଲେ। ଯଦି ସେଇ ସମୟରେ ଆମର ବୈଜ୍ଞାନିକମାନେ ପ୍ରପର୍ ଷ୍ଟେପ୍ ନ ନେଇଥାନ୍ତେ, ଆମେ ବହୁତ ପ୍ରକାରର ଅସୁବିଧା ବି ହେଇପାରିଥାନ୍ତେ। କେମିତି ମାସ୍କ ମେଜର ସ୍କେଲରେ ପ୍ରଡ୍ୟୁସ୍ କରିବା ବା ଭ୍ୟାକ୍ସିନ୍ ବନାଇବା। ଆମ ଦେଶ କେବଳ ଭ୍ୟାକ୍ସିନ୍ ଆମ ପାଇଁ ବନେଇ ନଥିଲେ, ବାହାର ସାରା ବିଶ୍ୱ ପାଇଁ ବି ଆମେ ଏକ୍ସପୋର୍ଟ କରୁଥିଲେ। ସେହିପରି ଭାବରେ ମାନେ ବର୍ତ୍ତମାନ ତ ଯୁଗ ପୁରା ସ୍ମାର୍ଟ ଯୁଗ, ବୁଦ୍ଧି ତ ହେବ, କିନ୍ତୁ ଆପ୍ଲାଏଡ଼୍ ଜିନିଷ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ପିଲାମାନେ ଭଲ ପ୍ରକଳ୍ପ କରିଛନ୍ତି, ଆଉ ଯେଉଁଟାକି ତାଙ୍କୁ ହିଁ ମାନେ ଏଇ ଛୋଟ ମାନେ ତାଙ୍କର ଛୋଟବେଳୁ ଠାରୁ କେମିତି ବିଜ୍ଞାନର ତାଙ୍କ ଭିତରେ ଗୋଟେ ସାଇଣ୍ଟିଫିକ୍ ଟେମ୍ପରାମେଣ୍ଟ ବଢ଼ାଇ ପାରିବ, ତାଙ୍କ ଭିତରେ ଏକ୍ସପିରିଏନ୍ସଡ କେମିତି। ସପୋଜ୍ କିଛି ଜିନିଷ ମୁଁ ତାଙ୍କୁ ବି କହିଲି, ସେ କେମିତି
ଏ ଅନୁଷ୍ଠାନର ସମ୍ପାଦକ, ମ୍ୟାନେଜମେଣ୍ଟ କମିଟିର। ଦେଖନ୍ତୁ, ଏ ସ୍କୁଲ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଇତିମଧ୍ୟରେ 25 ବର୍ଷରେ ପଦାର୍ପଣ କରିଛି। ତ ଆମ କୁନି କୁନି ପିଲାମାନଙ୍କର ଶିକ୍ଷାର ଆବଶ୍ୟକତା ଦୃଷ୍ଟିରୁ ଯାହା ଯାହା ଆବଶ୍ୟକତା, ତାହା ମଧ୍ୟ ପ୍ରୟାସ ଜାରି ରଖିଛୁ ଏବଂ ଏ ବର୍ଷ ନୂତନ ଭାବରେ ଚିନ୍ତା କଲୁ, ସେମାନଙ୍କ ପାଇଁକା କେମିଷ୍ଟ୍ରି ଆଉ ବଟନୀର ନିଜସ୍ୱ ଭାବରେ ଲାବୋରେଟୋରୀର ଆବଶ୍ୟକତା ରହିଛି। ତେଣୁ ଆଜି ବିଜ୍ଞାନ ଦିବସ 2026 ଅବସରରେ ଚିନ୍ତା କଲୁ, କୁନି କୁନି ପିଲାମାନଙ୍କୁ ବା କୁନି ବୈଜ୍ଞାନିକମାନେ, ଯେଉଁମାନେ ଆଗାମୀ ଦିନର ଭବିଷ୍ୟତ, ସେମାନଙ୍କର କେମିତି ଉତ୍ତରୋତ୍ତର ଉନ୍ନତି ହେବ ଏବଂ ପ୍ରାକ୍ଟିକାଲ କେମିତି କରିପାରିବେ, ସେଇ ଉଦ୍ଦେଶ୍ୟ ନେଇକରି ଆମେ ଆଜି ଏହାର ଶୁଭ ଉଦ୍ଘାଟନ କଲୁ। ସାଇନ୍ସ ଲାବୋରେଟୋରୀରେ ଯାହା କେମିଷ୍ଟ୍ରିର ଆବଶ୍ୟକତା ଅଛି ପିଲାମାନଙ୍କର, ପ୍ରତ୍ୟେକ ଆଜିକାର NEP ଯେଉଁ 2020 ଆସିଛି, ଇଏ ଏକ ପ୍ରୟୋଗଧର୍ମୀ ଶିକ୍ଷା ବ୍ୟବସ୍ଥା। ଆଗରୁ କେବଳ ବହିରେ ପଢ଼ୁଥିଲେ, ଏବେ ପ୍ରତ୍ୟେକ କଥାର ପ୍ରୟୋଗଶାଳାର ଆବଶ୍ୟକତା ଅଛି। ଯଦି ପ୍ରୟୋଗଶାଳା ଗୋଟିଏ ସ୍କୁଲରେ ଦେଇପାରିବୁ ନାହିଁ, ହୁଏତ NEP 2020ର ଶୁଭର ଯାହା ବ୍ୟବସ୍ଥା ଅଛି, ସକ୍ସେସ୍ ଆମେ ପାଇପାରିବୁ ନାହିଁ। ସେଥିପାଇଁ ଇଏ ଆମର ଏକ ନିଆରା ପ୍ରୟାସ ଏବଂ ଏ ବର୍ଷରୁ ଆରମ୍ଭ କଲୁ NEPକି ନଜର ରଖି। ତେଣୁ ଏ ଲାବୋରେଟୋରୀର ଶୁଭ ଉଦ୍ଘାଟନ ଆଜି କଲୁ।
ନିଜର ମଙ୍ଗଳ ସହିତ କେମିତି ସମାଜର ମଙ୍ଗଳ ହେଇପାରିବ ବିଜ୍ଞାନ ସାହାଯ୍ୟରେ, ସେ ଜିନିଷ ଯଦି ଭାବିବେ, ତେଣୁ ଦୈନନ୍ଦିନ ଆମର ଏନି ପ୍ରୋବ୍ଲେମ।